ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଅଛେ। ଆଜି ଫ୍ରେଣ୍ଡସ୍ ମୁଇଁ ନିଜର ଘରେ ଅଛେ। କଥା କାଣା କି କାମ ଯାଉଥିଲି କଥା ତୁମେ ତ ସବେ ଜାନୁଛ। ଆଉ ଭିଡ଼ିଓ ମୁଇଁ 2 ଦିନ କେତେ ଅପଲୋଡ଼ କରି ନାଇଁ ପାରିଲି, କାହିଁ ବୋଲେ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ଆସିଗଲା ଏନ୍ତା କାଣା ଗୋଟେ ଯେ ସେ ଭିଡ଼ିଓଟା ହିଁ ଗଲା। ତ ସେ ଭିଡ଼ିଓଟା ତ ବର୍ବାଦ ହେଇଗଲା କହ ତ। ବାକି କିଛି କଥା ନାହିଁ, ଆଜିନୁ ଡେଲି ଡେଲି ବ୍ଲଗ୍ ଷ୍ଟାର୍ଟ କର୍ମା, କାହିଁ ବୋଲେ ଆଜିନୁ ମୁଇଁ ଘରେ ରହୁଛେ, କାମ କୁମେ ନାଇଁ ଯିବାର ନ। ଆଉ 2-4 ଦିନ ଘରେ ରହିବି କହ ତ, ଘରର କାମ ଧାମ କର୍ମା। ତ ଭିଡ଼ିଓ ଲାଷ୍ଟ ଯାକ ଦେଖୁ ତ, କାହିଁ ବୋଲେ ବହୁତ କିଛି ଦେଖବାର କାଜି ମିଲବା, କାହିଁ ବୋଲେ ଆମର ବାହାରେ ଆଜ ପାନି ଦେବାର ଅଛି, ବହୁତ ଏନ୍ତା ବାହାରର କାମ ଅଛି, ଆଉ ବାହାର ହାଲଚାଲ ବି ସବୁ ଦେଖାମା। ତ ଭିଡ଼ିଓ ଲାଷ୍ଟ ଯାକ ଦେଖୁଥିବ। ଏଇଟା ସକାଳୁ ସକାଳୁ ଦେଖିପାରୁଥିବ, ମୋର୍ ମା ଏଇଟା ଆଦେ ମୂଲା ଶାଗ କାଟୁଛେ, ଯେନ୍ଟାକି ଦେଖିପାରୁଥିବ। କାଲକା ସେ ଯାହାର ଘରନେ କାମ କରୁଥିଲେ କି ସେ ତାଙ୍କର ନୁ ଆନିଛେ ଏଇଟା ମୂଲା, ଦେଇଥିଲେ ଏଇଟା ସୋଚ ସୋଚ ଫ୍ରି ଫ୍ରିରେ। ଏଇଟା କାଟୁଛେ କହ ତ ବାଲ୍ଟିରେ, ଦେଖିପାରୁଥିବ ଆଦେ। ଆଉ ଏଇଟା ଆକ୍ଚୁଆଲି ମୋର୍ ଭେନେଇ ବି ପଲେଇଛି, ଦେଖିପାରୁଥିବ, ଆଉ ଦୁଇଟା ଛୁଆକେ ପାଖରିଛି, ଆଉ ମୋର୍ ବାବୁ ବି ଅଛି ଏଠି। ଆଉ ଗୋଟେ କଥା କହିବି କି ଦୁଃଖ ବି ଲାଗୁଛେ, ହସା ବି ଲାଗୁଛେ। ଦୁଃଖ ତ ବହୁତ ଲାଗୁଛେ, ବାକି ହସା ବି ଟିକେ ଟିକେ ଲାଗୁଛେ, କାହିଁ ବୋଲେ କହି କହି ତୁମକେ ମତେ ହସା ଲାଗିଯାଉଛି। କଥା କାଣା କି କାଲି କିନି ଆମର ଘରେ ଚିକେନ୍ ହେଇଥିଲା କହ ତ, ଯେନ୍ଟାକି 2 କିଲୋ 600 ଥିଲା। ମୁଁ କୁକୁରା ଗୁଟା ନେଇଥିଲି, ଆଉ ସେ ତାର ଭିଡ଼ିଓ ବନାଇ ଭାବୁଥିଲି। ହେଲେ ସେଇଟା କାଁ କଲି ଜାଣିଛ? ମାରଲି ବେଲବୁଡ଼ା ଟାଇମ୍ରେ, ଆଉ ବାହାରେ ମାରତେ ସାରିକିନି ଘରକେ ଗଲି, ପାଣି ଟିକେ ଗରମ କରିବି ବୋଲିକରି ପକେଇଦେଲି ବାହାରେ। ଆକ୍ଚୁଆଲି ମୋର୍ ଭେନେଇ ଆଉ ତାର ଛୁଆ ଥିଲେ କହ ତ ବାହାରେ, ବୋଲେ ସେଟା ଦେଖିବା କାନ କହିଲି। ହେଲେ ମୁଇଁ ଗଲି ସେ ଘରକେ ଆଉ ପାଣି ଟିକେ ତପାଲି, ଆଉ ସେନୁ ଆଇବାର୍କେ ସେ କୁକୁରା ହିଁ ନାଇଁନ, କୁକୁର ଧରି ପଲେଇছে। 2 କିଲୋ 600 ଥିଲା, ଆମର 145 ଟଙ୍କା ଲେଖା କେଜି ଥିଲା। ହେଲେ ମୁଇଁ କାହିଁ 400 ଟଙ୍କା ପାଖାପାଖି ଦେଇଥିଲି ସେ କୁକୁରାକେ, ଏକା ହେଲାଦି କୁକୁର ଧରି ଉଠଲା। ହେଲେ ରାତି ସେ ଦେଖବାର୍ ବି ନି ସେ ତାକେ। ମୁଇଁ ଯେନ୍ତା ପାଏନ୍ ଗରମ କରତେ ସାରୁ ମାନେ ମଡ଼େଇଦେଲି କହ ଚୁଲାରେ, ଯେନ୍ତା ବାହାରକେ ଆଲି ଘରର, ହେଲେ ପଚରୁଛେଁ ସେ ମୋର୍ ଭେନେଇକେ, କୁକୁରା କାହିଁ ଗଲା? ଏବେ କୁକୁରା କେତେ କୁକୁର ନେଇଗଲା ନା କହୁଛେ ସେ। ଦେଖ, ଧା ଦୁଧ ବି କରବାର୍ ନି, ସେ ଖେଦା ଖେଦି ବି କରବାର୍ ନି, କିଛି କରବାର୍ ନି। କାଁ କହିବି ପରେ ହୋ, କାଲି ମୋର୍ କେତେ ବଢ଼ିଆ ଭିଡ଼ିଓଟେ ବନେଇତି ଆଉ କେତେ ଖାଇତୁ କେତେ ବଢ଼ିଆ ସେ, ଗଲା ପରେ କୁକୁର ନେଇଗଲା। ଏନ୍ତା ଦୁଃଖ ଲାଗୁଛି ଯେ ନାଇଁ କହନ ହୋ। ଖାଇବାର୍ କେନ୍ ଏତେ ମନ ଲାଗୁଥିଲା, ବାକି ଖାଇ ନାଇଁ ପାରନ। ବାକି ଆମର ବରଗଛ ଏଇଟା ବହୁତ ଏନ୍ତା ମିଟୁ ମାନେ ଆସୁଛନ୍, ତ ସେ ବରଗରା ପାଚିଛି ବୋଲେ ଖାଉଛନ୍। ଆରେ ବାବୁ ଦେଖିପାରୁଥିବ ସକାଳୁ କେନ୍ତା ଖେଲୁଛି। ଇତା ଲାଗି ବୋଲେ ମୋର୍ ଭିଡ଼ିଓ ଗୋଟେ ଗଲା ହେଦିନ ନେଙ୍ଗଲୁ କିରା ବୁଲୁଥିଲା, ଭିଡ଼ିଓ ରେଡ୍ କରିଦେଲି ସେଟା ଟିକେ। ନେଙ୍ଗଲୁ ତ ନି ଥାଇ ଯେ, ବାକି ଭିଡ଼ିଓ ରେଡ୍ କରିଦେଲି, ଗଲା ସେଟା ପରେ ଭିଡ଼ିଓଟା ମୋର ବର୍ବାଦ ହେଇଗଲା। ହେଲେ ସେ ଭିଡ଼ିଓଟା ନାଇଁ ଥାଇ। ଆଉ ତ ଏଇଟା ମାନେ ସବୁ ସଜବଜ କରି ପକାଲି ହୋ, ଯେନ୍ଟାକି ଦେଖିପାରୁଥିବ। ଚାଲ ଏଖେନ୍ ଯୋଉ ଡାଇରେକ୍ଟ ବାରକେ ଆଉ ପାଏନ୍ ଚପାମା କହ ତ, ବାର ହାଲଚାଲ ଦେଖାମା। ତ ଏଠି ପହଞ୍ଚି ଗଲି ବାରକେ, ଆଉ ଦେଖିପାରୁଥିବ ପାଏନ୍ କିଛି ଏନ୍ତା ଅଛି ଦେଖ କୁଆଁର। ଆଜି ଟିକେ ଅଛି କହ ତ, ପାଏନ୍ ଆରାମସେ ପୁରି ଯିବା, ଯେନ୍ଟାକି ଟମାଟର ଖାଲି ଚପାବାର ଅଛି। ଆଉ ବାର ହାଲଚାଲ କିଛି ଏନ୍ତା ହୋ, ଦେଖିପାରୁଥିବ। ଆଦେ ମୋର୍ ପା ଝୁନଗା ଜଗେଇଥିଲା, ସେଟା ସରିଗଲାନ, ଆଉ ସେଟା ଟିକେ ଜଗେଇଛି, ସେଟା ଏଖେନ୍ ଏନ୍ତା ଦେଖୁଛେ, କଲା କଲା ଦେଖୁଛେ, ସାର୍ ସରି ଟିକେ ଦେଇଛେ ବୋଲି। ଆଚ୍ଛା, ଟମାଟର ଆଉ ଆଲୁର ହାଲଚାଲ ଦେଖୁନ୍ ଟିକେ କେନ୍ତା ହେଲା ଯେ। ଏଟା 4 ନମ୍ବର ଦିନ ବାକି 5 ନମ୍ବର ଦିନ, ବାକି ଆଲୁର କିଛି ଆଉ ଜଣା ନାହିଁ। ଦେଖିପାରୁଥିବ ଆଦେ ଆଲୁ ଗୁରା ସବୁ ଦିଖୁଛେ ଏଟା। କେ ଜାନେ ହଁ କରବାକ୍ ନାଇଁ, ମତେ ଡାଉଟ୍ ଲାଗଲାନ କେତେ ଦିନ ଲାଗ୍ସି ଯେ କେ ଜାନେ ଆଲୁଟା। କେବେ ତ କରିନି, ଆମେ ଏଟା ପହଲା ଥର କରୁଛୁ। ଆଉ ରାଜା ବାବୁ ବି ପଲେଇଛନ୍, ଦେଖିପାରୁଥିବ ଆଦେ ବାବୁର ମା ବି ଆବା କହ ତ। ବାକି ଫ୍ରେଣ୍ଡସ୍, ଟମାଟରର କଥା କାଣା କି ମାନେ କହୁଛନ୍ କି ଯେ ପହଲା ହାରଭେଷ୍ଟିଂଟା ଯେନ୍ଟା କି 65 ନୁ 70 ଦିନ ଥି, ମାନେ 65 ନୁ 70 ଦିନ ଥି ହେଇସି କହୁଛନ୍। ହେଲେ ଆଦେ ଯେ ଆମରଟା କିଛି ଜଣା ନି ପଡ଼େ। ଯେନ୍ଟାକି ଆଜି କିନି ମାନେ ମୁଇଁ ଜଗେଇଥିଲି, ଯେନ୍ଟାକି ଅକ୍ଟୋବର 6 ତାରିଖ ଜଗେଇଥିଲୁ କହ ତ, 5 ତାରିଖ ଜଗେଇଥିଲୁ, ବାକି 6 ତାରିଖ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି। କାହିଁ ବୋଇଲେ ମୁଇଁ ୟୁଟ୍ୟୁବରେ ଦେଖିଲି ମୋର୍ ଭିଡ଼ିଓଟା କେବେ ଅପଲୋଡ଼ କରିଥିଲି ସେଟା ଦେଖିଲି ଆଉ ଜାଣିଲି କହ ତ, ଯେନ୍ଟାକି 5 ତାରିଖ ଜଗା ହେଇଥିଲା। ଆଉ ଆଜି ହଉଛେ ଅକ୍ଟୋବର 5 ନୁ ଡିସେମ୍ବର 5। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାନ, ତ ହେଇଗଲାନ 2 ମାସ, ଲଗଠକ ଲଗଠକ 2 ମାସ। ଆଜି ମାନେ 2 ମାସ ଆଉ ଦିନେ ହଉଛେ। ତ କିଛି ଏନ୍ତା ଦିଖୁଛେ ଦେଖ ଟମାଟର। ଦେଖ ଫ୍ରେଣ୍ଡସ୍, କିଛି ଆଉ ଜଣା ନିହା ପଡ଼େ, ଗୁଟେ ବି ଗୁଟେ ପଚା ପଚି କିଛି ନିହା ହୁଏ। ତ ଆଉ 10-15 ଦିନ ସାୟଦ ଲାଗିଯିବାର ଲାଗୁଛେ ଗୁଟେ ଗୁଟେ ପାଚବାର୍ ଲାଗି। ଇ ବେଲା ବେଲି ବାହାରତା ହେଲେ ପଇସାଟା ହେତା, କମ୍ ସେ କମ୍ ମୂଲ ଭରାଲେ ବାହାରତା, କାଁଜେ ବୋଇଲେ ଗଛଟା ମରୁଛେ ନା ବହୁତ। ତ ଫ୍ରେଣ୍ଡ, ଚାଲ ସଜବଜ କରୁ ନଡ଼ା ନଲି ଆଉ ପହଲା ଟମାଟର ଚପେଇ ଦେମା, ତାର ବାଦ ମେକାରେ ଚପେଇ ଦେମା। ଆପଣ ସିଭି ପଲେଇ ଆଲା ଆଉ ମେକାର କିଛି ହାଲ ଦେଖାବାର ପାଇଁ ଚାହୁଁଛେ, ଯେନ୍ଟାକି ଦେଖି ପାରୁଥିବ। କାଁଜେ ବୋଇଲେ କିନି ସାର୍ ଟିକେ ଦେଇଦେବି କହୁଛେ, କାଁଜେ ବୋଇଲେ କେନ୍ ଫୁଲ ଫୁଟି ଆଇଲାନ କହ ତ, ଏଖେନ୍ ସାର୍ ଟିକେ ଦେଇଦେବି ହେଲେ ଯେନ୍ ଛୋଟ ଛୋଟ ଗଛ ଅଛି କିନି, ଭଲ୍ କରିକି ସାର୍ ସରି ପକେଇଦେମା ହେଲେ ଅଚାନକ ଟିକେ ଟିକେ ବଢ଼ିଯିବା ଆଉ ଭଲ୍ କରିକି ବଡ଼ ବଡ଼ଟା କମ୍ ସେ କମ୍ ମେକାଟା ହେଲେ ହେବା। ଦେଖିପାରୁଥିବ ଫ୍ରେଣ୍ଡସ୍, ବେକେ ଲେଖା ଡେଙ୍ଗି ହେଇଗଲାନ। ଦେଖ, ଏଇଟା ବେକେ ଲେଖା ଡେଙ୍ଗି ହେଇଗଲାନ, ଫୁଲ ଫୁଟି ଆଇଲାନ ଲେଖେ ନୁହେଁ। କେନ୍ତା କେନ୍ତା ହେଇଛି ଯେ। କାଣା ହେଇଛି ରାବାଟା କି? ବାକି କିନି ହେ ମେକାଟା ଦେଖ ଆଦେ ମୋର୍ ବେକେ ବେକେ ମୁଡ଼େ ମୁଡ଼େ ଡେଙ୍ଗା ହେଲାନ, ହେଲେ କିନି ହେ ସାର୍ ଟିକେ ଆଜି ଦେଇଦେବି କହୁଛେଁ। କାଁଜେ ବୋଲେ ଯଦି ପାଏନ୍ ଦେମା ହେଲେ ସାର୍ ଦେମା ଯେନ୍ତା ହେଲେ ବି। କାଁଜେ ବୋଲେ ସାର୍ ଟିକେ ନି ଦେଲେ ନି ହେ କହ ତ, ହେଲେ ୟୁରିଆ କିନି ନି ନ କହ ତ, ଆମର୍ ଘରେ ହେଲେ ୟୁରିଆ ଟିକେ ଖାଲି ଦେଇଦେବାର ଅଛି ଏଥିକା। ମୁଇଁ ଫେର୍ ଯିବି, ଇଗରା କେ ସଜବଜ କରିଦେସି, ଇଗରା ପାଏନ୍ ଚପଉଥିବେ, ମୁଇଁ ଯିବି ଦୁକାନୁ ୟୁରିଆ ସାର୍ ଘିନିକିରି ଆନବି ଆଉ ଦେବି ଏଥିକା। ତ ଇ ଟିକେ ଜାଗାଟା କିନି ଆକ୍ଚୁଆଲି କାଣା କି ଭେଣ୍ଡି ଜଗେଇଥିଲୁ କହ ତ, ସେ ଭେଣ୍ଡିଟା କିନି ଏଟାକେ ଯତ୍ନ ସକଲେ କି ବିଲକୁଲ କରବାର୍ ନି, ଫିର୍ ବି ଗଛ ମାନେ ଜିଇଛେ, ଦେଖିପାରୁଥିବ ଆଦେ। ବାକି ଏଟା ମରି ଆଇଲାନ କହ ତ, ଗୁଟେ ଗୁଟେ ଦେଖିପାରୁଥିବ ଆଦେ। କିଛି ଏନ୍ତା ଫୁଲ ଫୁଟି ଆଇଲାନ, ଏନ୍ତା ପତର ଗୁରା ମରି ଯାଉଛି। ତ ଫ୍ରେଣ୍ଡସ୍, ଇଟା ବି ଯତ୍ନ ସକଲା ଟିକେ କରି ପକାମା କହୁଛୁ, କାଁଜେ ବୋଇଲେ କିନି ସହଜ ଏନ୍ତା ଖତ କରି ଛାଣିଦେମା ହେଲେ ବେକାର ହେଇଯିବା। ତ ଇଟା ବି ଆଦେ ଲଟା କେଚରା କେତେ କେତେ ହେଇଛେ, ଏଟା ନି ପାଏନ୍ ଚପାଲା ବେଲେ କିନି ହେ ଲଟା କେଚରା ସବୁ ଘିଚି ଘିଚା କରି ସାଫ କରିଦେମା, ଏଥି ବି ସାର ସେଠିକି ଦେଇଦେମା ହେଲେ କମ୍ ସେ କମ୍ ଇଟା ବି କମ୍ ସେ କମ୍ ହେବା, କିଛି କିଛି ତ ହେବା ଯାହା ବି ହଉ।
ତ ଏଟା ଫିତା ଲମୁଛେ, ଦେଖିପାରୁଥିବ ଆଦେ, ସେ ଟମାଟର ପହଲା ଚପେଇ ଦେମା। ତ ଏଠି ମୋଟର ଚଲେଇଦେଲି କହ ତ। ଦେଖ ଦେଖ, ସଳଖା ସଳଖା। ତ ଏଠି ଇଆଡ଼େ ହେନ୍ତା ଗଛ ଇନ ଦେଖିପାରୁଥିବ, କେନେ କେନ୍ତା ଗୋଟେ ଗୋଟେ ବାଇଚାନ୍ସ ବାକି କେନେ ଦୁଇଟା ଚାରିଟା ଲେଖା ଫଲିଛେ କହ ତ। ବାକି କାଁ କରବ, ଚପେଇ ତ ଲାଗ୍ବା ଯେନ୍ତା ହେଲେ ବି। ତ ଯାଉ ଟିକେ ଜାଗାରେ ପୁରା ସେବୁ ନି ପହଞ୍ଚିଲେ ବି ଇଦି ଇଆଡ଼େ ଧରେଇଦେବୁ। ତ ଏଇଟା ପାଏନ୍ ଚପଉଥିବ, ମୁଇଁ ଯିସି ଦୁକାନକେ ଆନି ପକାବି ୟୁରିଆ ସାର୍। ତ ଦେଖିପାରୁଥିବ, ଇତି ଅଲଗା କାମ କରୁଛେ, ଯେନ୍ଟାକି ଭେଣ୍ଡିର ଲଟା କେଚରା ଘିଚୁଛି, ଆଉ ବାବୁ କିନି ଖେଲୁଛେ ନା ବାବୁ। ହେଁ? ମୁଇଁ ଯିସି ଚଲ ଘରକେ ଆଉ ସାର୍ ଆନିକରି ଆଇବି ଦୁକାନୁ ଯାଇକରି। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଦୋକାନ ଯାଇଥିଲି ହୋ, ଆଉ ଦୋକାନ ଡାଇରେକ୍ଟ ପଲେଇ ଆଇଲି କହ ତ। ଦେଖ ଆଦେ, 6 କେଜି ୟୁରିଆକେ ନେଇକରି, ଆଉ ଆମର ଏଠି 20 ଟଙ୍କା ଲେଖା ପଡୁଛି ହୋ କେଜି ୟୁରିଆକେ। ତ ଏଇଟା ଡାଇରେକ୍ଟ ବାରକେ ପଲେଇଲି କହ ତ, ଗାଡ଼ି ଘୋଡ଼ା ସବୁ ନେଇକରି ଇ ବାଟୁନ କେତେ ଫେର୍ ଘରକେ ଯିବି କହିଲି ହୋ। ତ ଚାଲ, ସାର୍ ସହିତ ଟମାଟର ଦେଲେ ହେତା କି ନାଇଁ ଦେଲେ ହେତା ଯେ, ଟମାଟର ଥି କେନ୍ତା କଲେ ହେତା ଯେ, ପାନି ଚପୁଛନ୍। ଦେଖ, ମୋର୍ ଭାବି ଆଇଛେ ଏଇଟା। ଗୋଟେ ନଲା ଛାଡ଼ିକରି ଗୋଟେ ନେ ଦେବୁ କହୁଛେ। ସେଥି ଦେବୁ। 6 କେଜି ୟୁରିଆ ଆନିଛେ ହୋ, 120 ଟଙ୍କା ଦେଇକରି। ହଁ, ଏତେ ଦେ। ତମେ ରାଜା କହୁଛେ ଯେ ଟମାଟର ପାଚିଗଲାନ ପରେ ହୋ। ଚାଲ ତ ଦେଖିକରି ଆମେ କେନେ ପାଚିଛି କେନ୍ତା ଯେ। ପାନିଟା ସେ ମୁଡ଼ ତକ୍ ଯାଉଛେ କି ନି ଯିବାର ଯେ କିଏ ଦେଖିଛି। ବାକି କିନି ଯେତ୍କି କିନି ଏନ୍ତା ଟମାଟର ଅଛି କିନି ଦେଖିପାରୁଥିବ ଏଇଟା। ଇ ଭଲିଆ କରି ଲାଗ୍ବା ହୋ, ନହେଲେ ନି ବଞ୍ଚେ। ଇ ଭଲିଆ ନି କଲେ ନାଇଁ ବଞ୍ଚେ ଟମାଟର। ଏନ୍ତା ଯଦି ଭୁଇଁ ଥି ଏନ୍ତା ଛି ହେଇଯିବା ନା, ସବ୍ ଯିବା ହେଦି, କୁହି ଯିବା। ହେଥିର୍ ଲାଗି ଇଆଡ଼େ ସବୁ ଏନ୍ତା ଟେକି ଲାଗ୍ବା, ଏନ୍ତା ଭୁଇଁରେ ରଖବାର୍ ହିଁ ନାଇନ। ଦେଖ ନା କେନ୍ତା ଝୁକା ଝୁକା ଅଛେ ଯେ। ତ ଭୁଇଁରେ ଛିଆବାର୍ ନ। କାଏଁ ପାଚିଛେ? ଇ ଗଛଟା ମରି ଯାଇଛେ ଏଟା। ହଁ, ଦେଖ, ମରି ଯାଇଛେ ଏଟା। ପାଚଲା ପାଚଲା ହେଇଛେ ଏଟା।
ଟେକ୍ନୋଲୋଜି।
ହଁ, ଦେହଟା ମରି ଯାଉଛେ। ତ ଫ୍ରେଣ୍ଡ, ଲାଇନ୍ ଭାଗିଦେଲା ହୋ। ହେଁ? କାଟୁଛେ କେଁ ଗୋ, କେତେ କାଟବେ? କୁଲେର ଗଛଟା କାଟୁଛେ, ହଁ, ଚଗି କରି କାଁ କରବ କହ? ଡାହି ଡୁହାନ ସବୁ। ତ ଫ୍ରେଣ୍ଡ, କାଁ ଦେଖ, ସରଲା କହ ତ ଆମର ଟମାଟରରେ ପାନି ଚପେଇ କରି। ଏଖେନ୍ ଯୋଉ ଚଲ ସେ ଟିକେ ଭେଣ୍ଡି ଟିକେ ଅଛି କି ନି, ଏ ଭେଣ୍ଡିରେ ପହଲା ଚପେଇ ଦେମା ଯୋଉ, ଆଉ ସାର୍ ସେ ଟିକେ ଦେଇଦେମା। ବାକି ଲାଇନ୍ ବି ଭାଗି ଦେଇଛେ ଲକଠକ୍ ଏଖେନ୍। ଲକଠକ୍ ସରଲା, ଲକଠକ୍ ଲାଇନ୍ ପଲାଲା। ତ ଏଖେନ୍ ଫ୍ରେଣ୍ଡସ୍, ଫେର୍ ଲାଇନ୍ ପଲେଇ ଆଇଲା, ଲକଠକ୍ ସଜବଜ କଲୁ, ଏଟା ଭେଣ୍ଡିରେ ପାନି ଚପେଇ ଦଉଛୁ। ଦେଖି ପାରୁଥିବ, ଭେଣ୍ଡିର ଗଛ ନାଇଁ ନା, ଗୋଟେ ଗୋଟେ କେନେ କେନ୍ତା ଅଛି ଦେଖି ପାରୁଥିବ ଏଟା। ବାକି କାଁ କରବ, ସାର୍ ସେ ଟିକେ ଦେଇଦଉ, ଭେଲ ଭେଲ ହେବା କହ ତ। ଖାଲି ୟୁରିଆ ହେ, ଓନ୍ଲି ୟୁରିଆ। ଫ୍ରେଣ୍ଡସ୍, ଫାଇନାଲି ଦେଖ, ପାନି ଚପେଇ ଚପେଇ ସାରଲୁ ଭେଣ୍ଡି ଥି କହ ତ। ଆଉ ଲଟା ଲଟି ବି ଥିଲା, ଯେଟା ଘିଚି ଘିଚା ଦେଲୁ। ଆଉ ଯେନେ ଯେନ୍ତା ଗୋଟେ ଗୋଟେ ଅଛେ, ସେଟା ନି ପାରବାର୍ ନା, ଏଖେନ୍ ପଲଉଛେ, କାଏଁ ଭୋକ କଲାନ କେତେ କେତେ। ଆର୍ ଯେନ୍ ଆଣିଥିଲି ସାରଟା ରହିଗଲା କହ ତ, ଯେନ୍ଟା ଗୁଟେ ପଟି ଖାଲି ମେଙ୍କା ଥି ଚପାଲି ଆଉ ପାନି ସରିଗଲା କହ ତ। ହେଲେ ଫେର୍ ଆର୍ ଦିନେ ଚପେଇ ଲାଗ୍ବା, ଯେନ୍ଟା କି ଦିନେ ଦୁଇ ଦିନ ଛାଡ଼ି କରି ଫେର୍ ଆଉ ବାକି ମେଙ୍କା ଥି ଚପେଇ ଲାଗ୍ବା। କାଁ ଯେ ବୋଇଲେ କିନି ଥରେ ଥି ପୁରା ହେଇନି ଆମର୍ କୁଆଁର ପାନିଟା। ତ ଚલો ଫ୍ରେଣ୍ଡ, ସଜବଜ କରୁଁ ଆଉ ପଲଉଁ ଘରକେ ସିଧା। କାଁ ଯେ ବୋଇଲେ 2 ବଜିଗଲାନ। ଆମେ କିନି ପହଲା ଖାନା ପିନା କରି ପକାଲୁ, ତାର ବାଦ ଏଟା ଗାଧଉଛୁ। ଭାବି ଦେଖ, ମାନେ ଏନ୍ତା ଭୋକ କରୁଥିଲା ଯେ ନାଇଁ କହନ, ପହଲା ଖାଇ ପକାଲୁ, ତାର ବାଦ ଏଖେନ୍ ଗାଧି ଆଇଛୁ ଏନ୍ତା।
ବକ୍ ବକ୍ ମତ କର।
ଅଗାଡ଼ି ଏମିତି ତାର ଥଣ୍ଡା ନାଇଁ ଲାଗ୍ବା ନା, ଅଗାଡ଼ି ତ କରୁଥିଲୁ 12 ବଜେ, ଗାଧୁ ବି ନାଇଁ ଥିଲୁ ପୁରା। ଏଇଟା ଫ୍ରେଣ୍ଡସ୍, ଗାଧିକରେ ପଲେଇ ଆଇଲୁ, ଆଉ ମସ୍ତ ସଜବଜ ହେଇକରା ହେଇ ସାରଲୁ ନ। ଆଉ ଗୋଟେ ପ୍ଲାନିଂ ଯେନ୍ଟା କି ମୋର ଅଗାଡ଼ି, ମାନେ ଆଗାଡ଼ର ପ୍ଲାନିଂ କହ ତ, ଯେନ୍ଟା କି ତମକେ ମନକେ ବତଉଛେଁ, ଏଟା କେତେ ବହୁତ କାମ ଅଛି କହ ତ, ଏଖେନ୍ କାଁ କାମ କରମୁ ଯେ ଦେଖାବି, ବାକି ପ୍ଲାନିଂ ଟିକେ ବତେଇ ଦଉଛେଁ ତୁମକେ ମାନକେ। ଏଇଟା ଯେହେତୁ ଆମର ଘର, ତ ଇଆଡ଼େ ଜଷ୍ଟ କିନି ଏଇଟା ଖେତ ମାନେ ଅଛି, ଯେନ୍ଟା କି ଦେଖି ପାରୁଥିବ, ଏଇଟା ଖେତ ଅଛି, ଏଇଟା ଖେତ ଅଛି, ଖେତ ଗୁରା ମାନେ ମୁଛା ଅଛି କହ ତ, ଏଖେନ୍ ଏଟା କେହି କେହି ଚାଷ ବାସ ନାଇଁ କରନ୍। କଥା କାଣା କି ମାନେ ଆମର ନେ ପାନି ନାଇନ, ମେନ୍ କଥା ତୁମେ ମାନେ ଜାନୁଛ, ଯେନ୍ଟା କି ମାନେ ପାନି ସୁବିଧା ହେଇନ, ଆମର ବାହାରେ ବି ପାନି ସୁବିଧା ହେଇନ କି ଇନେ ବି ପାନି ସୁବିଧା ହେଇନ।
ତ ମୋର୍ କକା ଗୋଟେ ଲାଗ୍ସି କହ ତ, ଯେନ୍ଟାକି ସେ ଅଛି ତାଙ୍କର ଘର, ସେମାନଙ୍କର ଅଛି ବୋରିଂ, ସେମାନଙ୍କର ପାଏନ୍ ସୁବିଧା ଅଛି। ହେଲେ ମୁଇଁ ଭାବୁଛେଁ ଯେ କିନି ଏଖେନ୍ ଚାଷ୍ କିଛି ନି କିଛି ଗୋଟେ କରଲେ ହେତା ହେଇଯାସି, କାଇଁ ବୋଇଲେ ଏଖେନ୍ ତ ବାହାରେ ବି ଚାଷ୍ କରିନି, କାଇଁ ବୋଇଲେ ପାଏନ୍ ନାଇନ କହ ତ। ତ ଇ ଖେତ୍ଟା କିନି ଭାବିଛେଁ ମୁଇଁ କିନି ମେକା ଜଗାବି, ଯେନ୍ଟାକି ଏଇଟା ଗୋଟେ ଖେତ୍ ଅଛେ, ତାର୍ ବାଦ ସେଟା ଆଉ ଗୋଟେ ଖେତ୍ ଅଛେ, ସେଟା ତ ନାଇଁ କରେ, ସେଟା ସେମାନେ କରବେ ପରେ। ତ ଇ ଖେତ୍କେ ମୁଇଁ ଭାବୁଛେଁ ଯେ ମୁଇଁ କରବି କହୁଛେ, ସେମାନଙ୍କର ଘର ଦେଖିପାରୁଥିବ ଆଦିଟା, ତାକର୍ ନେ ବୋରିଂ ଅଛେ। ତ ଇ ଖେତ୍କେ ମୁଇଁ କରବି କହୁଛେ, ଯେନ୍ଟାକି ମେକା ଜଗାବି, ଯେନ୍ଟାକି ମେକାଟା ମାତ୍ର 3 ମାସରେ ହେଇଯିସି କହ ତ, କରବ ବୋଲେ ମାତ୍ର 3 ମାସ ସେଟା ସରିଯିସି କହ ତ। ହେଥିର୍ଲାଗି ସେମାନେ ତ ସବୁଦିନ ପାଏନ୍ ଦେଇ ନି ପାର, ହେଥିର୍ଲାଗି 3 ମାସ ଥି ଯେନ୍ ଜିନିଷଟା ସରିଯିବା ନା, ସେ ଜିନିଷଟା କରବି କହିକରି ଭାବିଛେଁ ମୁଇଁ। ଆଉ 3 ମାସରେ ଏଟା ସରି ବି ଯିବା। ଗୁଟେ ଖେତେ କରବି, ତାର୍ ବାଦ ଇ ପଛଆଡ଼େ ଦେଖୁଛେ ଗୋଟେ ଛୋଟ ଟେପରି କହ ତ, ଇ ଟେପରିଟା ଆଉ ଏଇଟା କରବି। ହେଲେ ଦୁଇ ଥିରା 3 କେଜି ମଞ୍ଜି ସାୟଦ ଲାଗିଯିବା ଲେଖେନ୍ ଲାଗୁଛେ। ତ ହେଇଟା ମୋର୍ ପ୍ଲାନିଂ ଅଛେ। ହେଲେ ମୁଇଁ ଯାଇକରି ଏଖେନ୍ କଥା ଲାଗଲି କହ ତ, ଯେନ୍ଟାକି ପଇସା ପତର କେତେ କେତେ ନେବ, ଦୁଇଟା ଖେତ୍ ମୁଇଁ କରୁଛେଁ ଚାଷ୍, ପାଏନ୍ ପୁନା ଦେବ ଟିକେ କହିଲି ବେଲେ, ଠିକ୍ ଅଛେ କର୍ କହିଲେ, କେତେ ଟଙ୍କା ନେବ କହିଲି ବେଲେ, ସେମାନେ ମତେ ନି କହି, ବାକି ମୁଇଁ ମୋର୍ ମନ୍ ଥି କହିଥିଲି 1000 ଟଙ୍କା ନେଇଯିବ, ପାଏନ୍ ଖାଲି ମାତ୍ର 7-8 ଥର କେତେ ଲାଗ୍ବା, ଯେନ୍ଟାକି ମେକାଟା ସରବା ଯାକର୍ ପାଏନ୍ ଦେବ କହିଲି ବେଲେ, ଠିକ୍ ଅଛେ କରି ପକା ହେନ୍ତା ଥି କହିଲା ବେଲେ। ତ ତାର୍ ଲାଗି ବୋଲିକରି ଏଖେନ୍ ଆମକେ ସଜବାଜ କଲା ଯେନ୍ଟାକି ଖେତ୍ ଦେଖ, ଏଟା ସବୁ ମାନେ ପୁଆଲ୍ କରା ଅଛି କି ନି, ତ ଏତେ ପୁଆଲ୍ ପୁଲି ଆନମା, ହେନ ଅଛେ କହ ତ, ପୁଆଲ୍ ଆନମା, ଆଉ ଝିଟି ଦେମା ସବୁଆଡ଼େ, ପୁଡ଼େଇ ପୁଡ଼ା ଦେମା, ପରଛା କରିଦେମା ଏଟା, ଆଉ ତାର୍ ବାଦ ପାଏନ୍ ପୁନା ଝିଟି ଛୁଟା ଦେମା। ବାକି ପାଏନ୍ ପୁନା ତ ଆଜି ଝିଟି ନି ହେ, ବାକି ପୟା ପୋଡ଼ା ପୋଡ଼ି କରି ରଖିଥାଉଁ। ଆଉ ଯେତେବେଲେ ଟିକେ ସୁବିଧା ହେବା ପାଏନ୍ ଝିଟି ଦେମା, ଆଉ ଟ୍ରାକ୍ଟର ଆନି ପକାମା, ଜୁତେଇ ଦେମା, ଆଉ ଚାଷ୍ କର୍ମା କହ ତ ମେକା ଚାଷ୍। ବାକି ଏଖନର୍ କାମ ଅଛେ ଯେନ୍ଟା କି ପୁଆଲ୍ ଆନବାର୍ ଲାଗି, ଆଉ ପୁଆଲ୍ ଝିଟବାର୍ ଲାଗି, ପୁଡ଼ାବାର୍ ଲାଗି, ହେତ୍କି ନୁ ଅଛେ। ତ ଚାଲ ପୁଆଲ୍ ନେଇକରି ଆନୁ ଆଉ ଝିଟୁ ଆଉ ପୁଣୁ। ଏଇଟା ଦେଖି ପାରୁଥିବ ଫ୍ରେଣ୍ଡସ୍, ଆଦେ ଏଇଟା ମଡ଼େଇ ଛତ ଧାନ କହ ତ। ତ ଏଇଟା ପୁଆଲ୍ ଅଛେ, ଦେଖି ପାରୁଥିବ ଖେତେ ନ ମଡ଼େଇ ଛତଟା। ତ ଏଇଟା ନେଇକରି ଯିମା, ହେନ ଅଛେ ଖେତଟା। ଆଉ ଦେଖି ପାରୁଥିବ ଆଦି ବି ପଲେଇ ଆଲା। ଓ ହନ୍ ମାନେ ନାଇଁ କାଞ୍ଜି, କାଣା ଆଉ? ହଁ, ପକେଇଦେଲା। ବହୁ ବାନେ। ତ ଏଟା ମୋର କେତେ ବଡ଼ ବୁଝା ଦେଖ। ତ ଏଇଟା ଫ୍ରେଣ୍ଡସ୍ ଆନିକରା ସାରଲୁ, ଆଉ ବି ଲାଗ୍ବା କହ ତ ଆନି କାଞ୍ଜି, ବାକିଟା ଝିଟୁ ଛୁଁଟା। ପାତଲ, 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 ପାତଲ। ପାତଲ, ପାତଲ ଦେ। ତ ଏଟା ଫ୍ରେଣ୍ଡସ୍ ରାଜା ଏଖେନ୍ ମାଚିସ୍ ମାରୁଛେ ଦେଖ ଆଦେ। ଧୁକା ଆନି ମା ବାକନି। ଫେର୍ ଆନିଥିଲେ ଠିକ୍ ହେଇତା।
କାଣା?
ନଲା, ନଲା। ସେ ନିଥିରି ନିଥିରି ପଡ଼ସି, ଧପକ ଧପକ କରସି।
କାଣା?
ପୁଡୁଛେ ତ ଯେତା କଥା, ବାକି ଧୁକା ଟିକେ ଦେତା ନାଇଁ ଜଲ୍ଦି ପୁଡ଼ତା। ଧୁକା ନାଇଁ ଦେବାର୍ ନା। ଏତେ ରେ ଭଲସେ ଧରବାର୍ ନି। ତ ଏଇଟା ଫେର୍ ଯେତା କଥା କରି ପୁଡ଼େଇକରା ସରଲା ହୋ, ଆର୍ ଟିକେ ବଞ୍ଚିଛେ କହ ତ। ଯେତା କଥା କରି ଏଇଟା ହିଁ ପୁଡ଼ାବାର ଥିଲା ଯେ ପୁଆଲ ନି ପୁଡ଼ବାର। ବାପରେ, ବହୁତ ଖୁଜି ହଉଛି ହୋ, କିଟକିଟ ହଉଛି କହ ତ। କାହିଁ ବୋଇଲେ ପୁଆଲଟା ବୋହିଛେ ନି। ମତେ ଯାହା ଲାଗୁଛେ ପାଏର୍କେ ଧରିଦେବାର ଲାଗୁଛେ ହୋ। ଦେଖ ନ ଲମ୍ପଲା ନ। ଧରଲା ତ ପାଏର୍କେ କାଣା। ଧରିଦେଲା। ପୁଡ଼ୁ ପାଏର୍ ପରାନ ସବୁ। ହେନ୍ତା ଯେତେ ପଲାଲେ ଅଛେ ନ ଆଦି ଆମର ଦେଶୀ ଢୋଲ ଦେଖି ପାରୁଥିବ ଆଦି। ପାଏନ୍ ଭରା ହେଇକରି ରଖା ହେଇଛେ ଏଟା। ସ୍ପ୍ରେ କରିଦେଲେ ଏକଦମ ବହୁତ ହେଇଯିବା ଥରେ ଥି। ତ ଫ୍ରେଣ୍ଡ, ସେଟା ସକାଲେ ଏକଦମ ଭିଡ଼ିଓକେ ଖତମ କରବି, କାଏଁ ବୋଇଲେ ରାତିକେ ଏଡିଟ୍ ଫେଡିଟ୍ ନାଇଁ କରି କହ ତ। ଦେଖି ପାରୁଥିବ ସକାଲର ନଜାରା କିଛି ଏନ୍ତା ଅଛି। ଦେଖ ଫ୍ରେଣ୍ଡ, ସାହାଟା ଜହ୍ନ, ହେନେ ଜହ୍ନ ଅଛେ, ସେଦି ସୂର୍ଯ୍ୟ ଅଛେ, ସାହାଟା ଉଦୁଛେ ଦେଖ। ଏଇଟା କଥା ଫ୍ରେଣ୍ଡ, ଏଟା ପୁଡ଼େଇ ପୁଡ଼ା ସାରିଦେଲୁ କହ ତ, ଯେନ୍ଟା କି ଉପରୁ ଦେଖି ପାରୁଥିବ କିଛି ଏନ୍ତା ପ୍ରକାର ଦିଖ୍ସି। ସାହାଟା ଦେଖ କେତେଟା, ଏଟା ପୁଡ଼େଇ ପୁଡ଼ା ସାରିଦେଲୁ। ଏଇଟା ପୁଡ଼ାବାର କଥା ଥିଲା, ଯେଟା ନାଇଁ ପଡ଼ନ ଏକା ସାରି। କାଲ ଆଜ୍ ତ ଯଦି କାମ କମି ନାଇଁ ଯିବି ହେଲେ ପାଏନ୍ ପୁନା ଚପେଇ ଦେମା, ଝିଟି ଛିଟା ଦେମା, ଆଉ 2-3 ଦିନ ବାଦ ଜୁତେଇ ଦେମା କହ ତ। ଏଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ କେନେ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କେ ନାଇଁ ଭୁଲବା, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ କାଲକା। Bye friends.